ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଏମପି ଜରାଶ୍ରମକୁ ସହାୟତାର ହାତ ବଢ଼ାଇଲା ତ୍ରୀଶକ୍ତି ଫାଉଣ୍ଡେସନ। କଥାରେ ଅଛି, ସମାଜସେବା କରିବାକୁ ହେଲେ କୌଣସି ସ୍ୱତନ୍ତ୍ର ଦିନ କିମ୍ବା ଦିବସର ଆବଶ୍ୟକତା ନଥାଏ। ଭୁବନେଶ୍ୱରର ତ୍ରୀଶକ୍ତି ଫାଉଣ୍ଡେସନ ଭିନ୍ନ ଭିନ୍ନ ସ୍ଥାନରେ ଗରିବଙ୍କୁ ସାହାଯ୍ୟ କରିବାକୁ ଉପସ୍ଥିତ ହୋଇଥାନ୍ତି। ଏହି ଫାଉଣ୍ଡେସନର ସଦସ୍ୟ ଆଜି ଫାଉଣ୍ଡେସନ ତରଫରୁ ରାଜଧାନୀ ଭୁବନେଶ୍ୱରର ଜଗନ୍ନାଥ ନଗରରେ ଲେନ 16 ମଧ୍ୟରେ ଥିବା ମୋହିନୀ ପ୍ରମିଳା ଜରାଶ୍ରମକୁ ସହାୟତାର ହାତ ବଢ଼ାଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସ ଉକ୍ତ ଜରାଶ୍ରମରେ ପହଞ୍ଚି ସେଠାକାର ବୃଦ୍ଧବୃଦ୍ଧାଙ୍କୁ ନୂତନ ବସ୍ତ୍ର ଏବଂ ଆଶ୍ରମ ପରିଚାଳନା ପାଇଁ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଶ୍ରମର ଅନ୍ତେବାସୀ ଅକ୍ଷୟଙ୍କ ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ଆଶ୍ରମ କର୍ତ୍ତୃପକ୍ଷ ଫାଉଣ୍ଡେସନ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ତ୍ରୀଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ, ଫାଉଣ୍ଡେସନର ଲିଗାଲ ଆଡ଼ଭାଇଜର ସୁମନ୍ତ ସ୍ୱାଇଁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
କ୍ୟାମେରା ଦେଖ ନାହିଁ, ଆରାମସେ ଦେଇଦିଅ।
ଜଣେ ଭାଇଙ୍କ ଠାରୁ ଖବର ପାଇଲୁ। ତ ଖବର ପାଇଲା ପରେ ଆମେ ତ ଆକ୍ଚୁଆଲି ଫାଉଣ୍ଡେସନ୍ ଅଛି ଲୋକଙ୍କ ସେବା କରିବା ପାଇଁ। ତ ଯେହେତୁ ସେବା ମନୋବୃତ୍ତି ନେଇକି ଲୋକଙ୍କ ସେବା ପାଇଁ ଆମେ ଆଗକୁ ବଢ଼ିଛୁ, ତ ପ୍ରୋଗ୍ରାମ୍ ରଖିଲୁ ଯେ ନାଇଁ, ଜରାଶ୍ରମରେ ଯାଇକି ସେଠି ବୃଦ୍ଧା ମହିଳା ଏବଂ ପୁରୁଷ ଯେଉଁ ଅଛନ୍ତି ବୃଦ୍ଧା ଲୋକମାନେ, ସେଠି ପହଞ୍ଚି ତାଙ୍କୁ କିଛି କପଡ଼ା ବସ୍ତ୍ର ପ୍ରଦାନ ସହ ମାସକର ଗ୍ରୋସରୀ ପ୍ରଦାନ କଲୁ।
କେତେ ଲୋକ ବଣ୍ଟନ କଲେ ଆଉ କେତେ ମାସକ ରାସନ ଦେଇଛନ୍ତି?
ପାଖାପାଖି 2 ମାସର ରାସନ ସାମଗ୍ରୀ ସହ 20 ଲୋକଙ୍କ ପାଇଁ ବସ୍ତ୍ରଦାନ।
କ'ଣ କ'ଣ ସବୁ ଆଜି ବାଣ୍ଟିଲେ?
ବସ୍ତ୍ରଦାନ କିଛି କଲୁ ଏବଂ 20 ଲୋକଙ୍କର ବସ୍ତ୍ରଦାନ ସହ 2 ମାସର ଗ୍ରୋସରୀ ଦେଲୁ।
ଆଜି ମୁଁ ଦେଖିଲି ତ୍ରୀଶକ୍ତି ଫାଉଣ୍ଡେସନର ଯେଉଁ ରାଜା ବାବୁ ଅଛନ୍ତି, ଯେଉଁ ସମସ୍ତ ମେମ୍ବର ଯେଉଁ ସହଯୋଗ ଆଜି ହାତ ବଢ଼ିଛନ୍ତି ଏମପି ଓଲ୍ଡ ଏଜ୍କୁ, ତାଙ୍କୁ ମୋ ତରଫରୁ ଏବଂ ଆମର ଥିବା ଅନ୍ତବାସୀ ବାପା ମାଆଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ କିଛି ମିଳୁଛି ନା ନାହିଁ?
ନା, ଗଭର୍ଣ୍ଣମେଣ୍ଟରୁ କିଛି ମୁଁ ଏପର୍ଯ୍ୟନ୍ତ ନେଇନାହିଁ କି ମୁଁ ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟରୁ କୌଣସି ନେବା ପାଇଁ ମୁଁ ପରେ ନାହିଁ। ମୁଁ ମୋର ପର୍ସନାଲ ମ୍ୟାଟର ଉପରେ ଚାଲିଛି। ହଁ, ମୁଁ କର୍ପୋରେଟ୍ ଫଣ୍ଡିଂ କିମ୍ବା ଏମିତି ଆମର ପ୍ରାଇଭେଟ୍ ମାନେ ଇଏରୁ ନେଇପାରିବି, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ନେବା ପାଇଁ ମୁଁ ଫରେ ନାହିଁ।
ଏମିତି ଯେଉଁ ଜାଗାରେ ଖବର ମିଳିଲା ତ ତ୍ରୀଶକ୍ତି ଫାଉଣ୍ଡେସନ ତରଫରୁ ଆମର ଅକ୍ଷୟ ଦାସ ସାର୍ ଆଉ ରାଜାବାବୁ ତ ଯାଇକରି ପହଞ୍ଚନ୍ତି ଆଉ ସବୁ ଜାଗାରେ ଡୋନେଟ୍ କରନ୍ତି, ହାତ ବଢ଼ାନ୍ତି, ସହଯୋଗର ହାତ ବଢ଼ାନ୍ତି। ଆଜି ଏମପି ଓଲ୍ଡ ଏଜ୍ ଫାଉଣ୍ଡେସନ ଯେଉଁଟା ଆମର ଜରା ନିବାସକୁ ଆସିଥିଲୁ, ଯେଉଁଟାକି ଭୁବନେଶ୍ୱରର ଜଗନ୍ନାଥ ବିହାର ଲେନ୍ ନମ୍ବର 16ରେ ଆଜି ଯେଉଁ ବୃଦ୍ଧ ଲୋକ ଥିଲେ, ମଉସା ମାଉସୀ ଥିଲେ, ତ ସେମାନେ ଅନେକ ବହୁତ ଖୁସି ଅନୁଭବ କଲେ, ଯେଉଁଟାକି ମାନେ ଗୋଟେ ଖୁସି କହିଲେ ନ ସରେ ଯେ କି ରାଜାବାବୁ ତାଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି। ଆଉ ତା ସହିତ ତ୍ରୀଶକ୍ତି ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର ସହଯୋଗରେ ଏଇଭଳି ଚେଷ୍ଟା ପ୍ରଚେଷ୍ଟା ପ୍ରତ୍ୟେକ ମାନେ ମୁହୂର୍ତ୍ତରେ ମଧ୍ୟ କରାଯାଉଛି। ଆଉ ମଧ୍ୟ ଆଗକୁ ଯେଉଁଠି ଖବର ମିଳିବ ରାଜାବାବୁ ପହଞ୍ଚିବେ, ଆମ ଟିମ୍ ତ୍ରୀଶକ୍ତି ଫାଉଣ୍ଡେସନ ପହଞ୍ଚିବ।
ନେକ୍ସଟ। ଲାଇଟ୍ ପାଇବନି।